ଜେଲରୁ ବାହାରିବା ପରେ ସରକାର ବିରୋଧୀ ସ୍ୱରକୁ ଶାଣିତ କରିଛନ୍ତି କଂଗ୍ରେସ ଆଦିବାସୀ ସେଲର ସଭାପତି ପ୍ରଦୀପ ମାଝୀ। ଆଦିବାସୀଙ୍କ ହକ୍ ପାଇଁ ଆରମ୍ଭ କରିଛନ୍ତି ଅଧିକାର ଯାତ୍ରା। ଯେଉଁ ରାଇଘରରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରି ଜେଲ୍ ଯାଇଥିଲେ, ସେହି ରାଇଘରରୁ ହିଁ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା କରି ପରେ ସାଧାରଣ ସଭା କରିଛନ୍ତି ଏହି ଆଦିବାସୀ ନେତା। ଆଦିବାସୀଙ୍କ ଜଙ୍ଗଲ ଜମିପଟା ଓ ରାସନ କାର୍ଡ ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ ସମଗ୍ର କେବିକେ ଜିଲ୍ଲାକୁ ବ୍ୟାପିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଏ ଆନ୍ଦୋଳନ ଘରେ ଘରେ ପହଞ୍ଚିବ ଆଉ ଜନସାଧାରଣ ନବୀନ ସରକାରଙ୍କୁ ଉତ୍ତରଦାୟୀ କରିବେ ବୋଲି ପ୍ରଦୀପ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଗରିବ, ହରିଜନ, ଆଦିବାସୀ, ଗିରିଜନ ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କର ଜଙ୍ଗଲ ଜମିର ପଟା ପାଇଁ ଏବଂ ଗରିବ ଜନସାଧାରଣ, 50 ଭାଗ ଓଡ଼ିଶାର ଗରିବ ଜନସାଧାରଣ ଯେଉଁମାନେ ପଡ଼ିକାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି ଭୁଲ ସର୍ଭେ ଯୋଗୁଁ, ସେମାନଙ୍କୁ ପଡ଼ିକାର୍ଡ଼ ଦିଆ ପାଇଁ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ସମସ୍ତ ଗାଁରେ, ସମସ୍ତ ସାହିରେ ଏବଂ ସମସ୍ତ ଘର ପର୍ଯ୍ୟନ୍ତ ପହଞ୍ଚାଇବ।
ଯେ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟାର ଅଧିକାର ଓ ସେମାନଙ୍କ ରେସନ କାର୍ଡର ଅଧିକାର, ଆଜି ଏ ଯେଉଁ ମହାଦ୍ରୁମ ଆନ୍ଦୋଳନ ପାଲଟିଛି, ଏହା ଆସ୍ତେ ଆସ୍ତେ ସମଗ୍ର ଉତ୍କଳ ଭୂଖଣ୍ଡରେ ବ୍ୟାପିବ। କାରଣ ଆଦିବାସୀଙ୍କର ହକ୍ ପାଇଁ ଆମେ ଯେଉଁ କାରାବାସ ଭୋଗିଥିଲୁ, ନବୀନ ପଟ୍ଟନାୟକର କାରାବାସ ଅତ୍ୟାଚାର ଆମକୁ ଦବାଇବ ନାହିଁ, ବରଂ ତାର ମୁଖା ଖୋଲିବା ପାଇଁ ଆମକୁ ଶକ୍ତି ଯୋଗାଇଛି, ସାହସ ଯୋଗାଇଛି।